ଆମେ ବର୍ତ୍ତମାନ ଅଛୁ କଳପଡ଼ା ପଞ୍ଚାୟତରେ। ବର୍ତ୍ତମାନ ଆମ ସହିତ ଅଛନ୍ତି 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ। ମ୍ୟାଡ଼ାମ୍, ଆଜି ଆପଣ ଏଇ କଳପଡ଼ା ପଞ୍ଚାୟତରେ ପ୍ରଚାର କରୁଛନ୍ତି, କିଭଳି ଭାବେ ପ୍ରଚାର କରୁଛନ୍ତି? ଆପଣଙ୍କୁ କେତେ ଲୋକ ସମର୍ଥନ କରୁଛନ୍ତି? ମ୍ୟାଡ଼ାମ୍, ଆପଣ ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ, ଆପଣ ସେଥିରେ ଟିକେଟ୍ ପାଇଛନ୍ତି, ତ କେତେ ଦୂର ଆପଣ ଏଇ ପଞ୍ଚାୟତମାନଙ୍କ ପାଇଁ କାମ କରିବେ, କହିବେ କି?
ନିଶ୍ଚୟ କରିବି, ନିଷ୍ଠାର ସହିତ କରିବି, ମୁଁ ଜିତିବି।
ମ୍ୟାଡ଼ାମ୍, ଆପଣ ଯଦି
ବହୁତ ଆଶା ଅଛି ଭୋଟର ଭାଇମାନେ ମୋତେ ଜିତେଇବେ।
ଆପଣ ଯଦି ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ପଞ୍ଚାୟତମାନଙ୍କ ପାଇଁ କି କି ଫୋକସ୍ ରଖିବେ?
ତାଙ୍କର ଅବସ୍ଥା, ତାଙ୍କର ଯେଉଁ ସବୁ ବ୍ୟବସ୍ଥା ନାହିଁ, ଆବାସ ଯୋଜନା, ପିଇବା ପାଣି, ବାର୍ଦ୍ଧକ୍ୟ ଭତ୍ତା ଏସବୁ ନାହିଁ, ତାର ସବୁ।
ତେବେ ଏବେ ଶୁଣୁଥିଲେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ବିଜେପିର ଥିଲେ, ସେ କହୁଥିଲେ କି ସେ ତାଙ୍କର ପଞ୍ଚାୟତରେ ଥିବା ମୌଳିକ ସୁବିଧା ସବୁ ଜିତିଲା ପରେ ସମ୍ପୂର୍ଣ୍ଣ କରିବେ। ଏବେ ଆମ ସହିତ ଅଛନ୍ତି ନୟନ କିଶୋର ମହାନ୍ତି। ତଥାପି ଆସନ୍ତୁ, ତାଙ୍କ ସହ କଥା ହେବା। ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, 11 ନମ୍ବର ଜୋନ୍ରେ ଆମେ ଯାହାଙ୍କୁ ପ୍ରାର୍ଥୀ କରିଛୁ, ସେ କଠୋର ପରିଶ୍ରମ କରୁଛନ୍ତି। ସକାଳୁ ଉଠି ରାତି ଯାଏ ଲୋକଙ୍କ ସହିତ ମିଶିବା। ଆଜି ଆପଣ ଦେଖୁଛନ୍ତି, ଘର ଘର ବୁଲିକି ସେ ଭୋଟ ଭିକ୍ଷା କରୁଛନ୍ତି। ନରେନ୍ଦ୍ର ଭାଇ ମୋଦିଙ୍କ ହାତ ମୁଠା ଟାଣ କରିବା ପାଇଁ ନିବେଦନ କରୁଛନ୍ତି। ତାଙ୍କ ସହିତ ଆମର ସମିତି ସଭ୍ୟା ବି ଅଛନ୍ତି କାବେରୀ ସ୍ୱାଇଁ, ଯାହାଙ୍କର କେଟଲି ଚିହ୍ନ। ଆମର ପାର୍ଟି ଏଠି ୟୁନାଇଟେଡ଼ ଅଛି ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ସବୁ ଯୁବ ସମାଜ, ଯୁବ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ସମସ୍ତେ ଆମର ବର୍ତ୍ତମାନ ଆଗକୁ ବାହାରିଛନ୍ତି। ଆମେ ପୁରା ଶକ୍ତି, ସବୁ ପ୍ରକାର ଶକ୍ତି ଏଠି ଆମେ ମାନେ ପୁରାପୁରି ପ୍ରୟୋଗ କରିଛୁ ଏବଂ ଆମେ ଆଶା କରୁଛୁ, ଲୋକଙ୍କ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଖିଲା ପରେ ଯେଉଁ ପ୍ରକାର ଲୋକଙ୍କ ଭିତରେ ଯେଉଁ ଉତ୍ସାହ ହେଉଛି, ଆମେ ଭାବୁଛୁ ପରିବର୍ତ୍ତନ ହେବ। ଲୋକ ଯେଉଁ କହୁଛନ୍ତି ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ।
ସାର୍, ଆପଣଙ୍କର ଯେଉଁ ପଞ୍ଚାୟତ ମାନଙ୍କର ରହିଛି, ବିଜେପି ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛି, ଏଠି କିଭଳି ଭାବେ ପ୍ରଚାର ପ୍ରସାର ହେଉଛି ଟିକେ କହିବେ କି?
ଦେଖନ୍ତୁ, ପ୍ରଚାର ପ୍ରସାର ଆମେ ସୋସିଆଲ ମିଡ଼ିଆରେ କରୁଛୁ, କିନ୍ତୁ ବେଶୀ ଆମେ ଫୋକସ୍ ଦେଉଛୁ ଆମ ପ୍ରାର୍ଥୀ ଘର ଘର ବୁଲିକି ପ୍ରଚାର କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ଯେଉଁ ମହିଳାଙ୍କ ପାଇଁ, ଛାତ୍ରଙ୍କ ପାଇଁ, ଯୁବ ସମାଜ ପାଇଁ, ବିଶେଷ କରି ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ, ଚାଷୀ ଭାଇଙ୍କ ପାଇଁ ଏବଂ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକି ଯେଉଁ ସ୍ୱାସ୍ଥ୍ୟ ମିଶନର କଥା, ଯେଉଁ ଆମର ଜନଧନ ଯୋଜନାର କଥା, ଏ ଯେଉଁ କୃଷି ସମ୍ମାନ ନିଧିର କଥା, ମହିଳାମାନଙ୍କ ପାଇଁ ଯେଉଁ ଅବିବାହିତ ଝିଅଙ୍କ ପାଇଁ ଯେଉଁ ଆମର ସୁକନ୍ୟା ଯୋଜନା କଥା, ବିଭିନ୍ନ କଥା ଆମର ସ୍କିମ୍ ଯେଉଁ କେନ୍ଦ୍ର ସରକାର ଯେଉଁ ବାଟମାରଣା ହେଉଛି ଏଠି, ସେ ବାଟମାରଣା ରୋକିବା ପାଇଁ ଆମେ ଏଠି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେଇଛୁ, ଆମ ସମିତି ସଭ୍ୟା ଏବଂ ସରପଞ୍ଚ ମଧ୍ୟ ଦେଇଛୁ ବିଭିନ୍ନ ପଞ୍ଚାୟତରେ ଏବଂ ଆମେ ଆଶା କରୁଛୁ ଲୋକ ସମର୍ଥନ ଦେବେ। ଆମ ଜିଲ୍ଲା ପରିଷଦ ଏଇ ଯେଉଁ ବାଟମାରଣାକୁ ରୋକିବେ, ଲୋକଙ୍କ ଅର୍ଥ ଲୋକଙ୍କ ପାଖରେ ପହଞ୍ଚିବ, ଆର୍ଯ୍ୟବାଳା ସ୍ୱାଇଁ ତାର ନେତୃତ୍ୱ ନେବେ।
ଆମ ସହିତ ଅଛନ୍ତି ଇନ୍ଦ୍ରାଣୀପାଟଣା ମଣ୍ଡଳର ବିଜେପି ସଭାପତି ତଥା, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ କାନ୍ତ କୁମାର ସ୍ୱାଇଁ, ଇନ୍ଦିରାପାଟଣା ମଣ୍ଡଳର ସଭାପତି ଅଛି।
ସାର୍, ଆଜି ଆପଣ ଏଇ କଳପଡ଼ା ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରୁଛନ୍ତି, କିଭଳି ଭାବେ ରହିଛି ଏ ପ୍ରଚାର ଟିକେ କହିବେ କି?
ପ୍ରଚାର ଆମର ତ ଭଲ ଅଛି, ମୋତେ ଲାଗୁଛି ଠିକ୍ଠାକ୍ ଅଛି। ଆମେ ଜିତିବୁ ବୋଲି ବହୁତ ଆଶା ଅଛି।
ସାର୍, ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ 11 ନମ୍ବର ଜୋନ୍ରୁ ଦିଆଯାଇଛନ୍ତି, ସେମାନେ ପ୍ରାର୍ଥୀରେ କେତେ ସମର୍ଥନ ରହିଛି ଏଇ ପଞ୍ଚାୟତରେ, କହିବେ କି?
ସମର୍ଥନ ଆମର 70ରୁ 80 ସିଓର।
ସାର୍, କି କି ମୁଦ୍ଦା ନେଇକି ଆପଣ ଏ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି?
ମୁଦ୍ଦା ଆମର ତ ବହୁତ କିଛି ଅଛି। ନହେଲେ ଭାଇ ତ କହିଲେ କେତେ ଗୁଡ଼ାକ ଜିନିଷ, ସେଇଟା ପ୍ଲସ୍ ମେନ୍ ଆମର ହେଉଛି ପୁଲିସ ବାଲା ଯେଉଁ ଜୁଲମ କରୁଛନ୍ତି, ଆମର ପିଲାମାନଙ୍କୁ ବିନା ଦୋଷରେ ଉଠାଇ ନେଉଛନ୍ତି ରାତିରେ ନେଇକରି। କାଲି ଗୋଟେ ପିଲାକୁ ଆମର 110 ଦେଇକି ଭିତରେ ପୁରେଇଛନ୍ତି। ଏଇଭଳି ଜୁଲମରେ ଆମ ପିଲା, ସେ ଚାହୁଁଛନ୍ତି କେମିତି ଆମ ପିଲାମାନେ ଦବି ଯାଆନ୍ତୁ। ଏମିତି ଜୋର ଜବରଦସ୍ତ କରିକି ଆମ ହଇରାଣ କରୁଛନ୍ତି। ତଥାପି ଆମେ ଚାଲିଛୁ। ଆମର ଆଶା ଅଛି ଭଗବାନଙ୍କ ଉପରେ, ଆମେ ଜିତିବୁ।
ସାର୍, ବିଜୁ ଜନତା ଦଳ ଦୀର୍ଘ ଓଡ଼ିଶାରେ 22 ବର୍ଷ ଶାସନ କଲାବେଳେ ବିଜେପି ତାର କିଭଳି ଭାବେ ରଣନୀତି ପ୍ରସ୍ତୁତ କରିଛି, କହିବେ କି ଟିକେ?
ବିଜେପି ରଣନୀତି ପ୍ରସ୍ତୁତ କରିଛି, ଆମେ ତାଙ୍କୁ ଯାହା ବି ହେଲେ ଆମେ ଲୋକମାନଙ୍କୁ ବୁଝାସୁଝା କରି ଆମ ଭୋଟ ଗଣ୍ଡା ଆମେ ନେବୁ ଏଥରକ। ଆଉ ମୋଦି ସରକାରଙ୍କୁ ଆମେ ଜିତେଇବୁ ଯେକୌଣସି ପ୍ରକାର। ଆମେ ତ ପଇସା ବଳ ନାହିଁ, କିନ୍ତୁ ଆମର କର୍ମ ବଳ, କଥା ବଳରେ ଆମେ ତାଙ୍କୁ ଜିତେଇବୁ।
ନିର୍ବାଚନରେ ଆମେ ଆଜି କଳପଡ଼ା ପଞ୍ଚାୟତରେ ଅଛୁ। ତେବେ ଏହି ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀ ଉଷ୍ମତା, ଆସନ୍ତୁ ସିଧାସଳଖ ଜଣେ ଗ୍ରାମବାସୀଙ୍କଠୁ କଥାବାର୍ତ୍ତା ହେବା। ଆପଣଙ୍କ ପରିଚୟ ଦେବେ।
ଜୟ ଶ୍ରୀରାମ। କଳପଡ଼ାର 21 ନମ୍ବର ୱାର୍ଡ଼ର ଜ୍ଞାନରଞ୍ଜନ ମହାନ୍ତି।
କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଚାଲିଛି ତା ଉପରେ କ'ଣ କହିବେ?
ଆମ ପଞ୍ଚାୟତରେ ଲୋକଙ୍କ ପାଇଁ କାମ ଚାଲିନି, ଚାଲିଛି ଦଳୀୟ ଟିକେଟ୍ ପାଇଁ। ଏଠି ଦଳୀୟ ଟିକେଟ୍ ପାଇଁ ତିନୋଟି ଦଳ ବାଡ଼ାବାଡ଼ି।
ଆଉ କ'ଣ କହିବୁ, ବିଜେପି ଲୋକମାନେ ପରିବର୍ତ୍ତନ ହେଲେଣି। ବା ଘରେ ହେଉ, ବାହାରେ ହେଉ, ଶଙ୍ଖର ଯେଉଁ ଦୁର୍ନୀତି ଚାଲିଛି, ତାକୁ ଲୋକମାନେ ଚେଞ୍ଜ। କଳାପଡ଼ାବାସୀ ମୂର୍ଖ ନୁହଁ, କଳାପଡ଼ାବାସୀ ମୂର୍ଖ ନୁହଁ, ସିଏ ଚେଞ୍ଜ କରିବେ, ପରିବର୍ତ୍ତନ ସୁନିଶ୍ଚିତ।
ଆଚ୍ଛା।
ତା ଦେହରେ ନିଃସନ୍ଦେହ।
ଆପଣଙ୍କ ପଞ୍ଚାୟତରେ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କହିବେ ଟିକେ?
ଯିଏ ପଞ୍ଚାୟତ ପାଇଁ କିଛି କରିପାରୁଥିବ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର। ଲୋକମାନେ ଯାହାକୁ ଦୁଃଖ ସୁଖ ଭଲ ମନ୍ଦ ଜଣେଇ ପାରୁଥିବେ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର।
ଆଚ୍ଛା, ପଞ୍ଚାୟତରେ କିଛି ଅବହେଳା ରହିଯାଇଛି କି ଆପଣ କହିବେ?
ଅବହେଳା ତ ବହୁତ କିଛି ଅଛି।
କହିବେ କିଛି କ'ଣ କ'ଣ ରହିଯାଇଛି?
ବହୁତ କିଛି। 5 ବର୍ଷ ପରେ ଆମର ନଦୀବନ୍ଧ କାମ ହେଲା। ଇଲେକ୍ସନ 2 ମାସ ଅଛି, ଆମର ନଦୀବନ୍ଧ କାମ ଆରମ୍ଭ ହେଲା। ବହୁତ କିଛି ଅଛି ଆଉ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମଧୁସୂଦନ ନାୟକ, ପ୍ରଧାନ ସାହି ଘର।
କ'ଣ କହିବେ, ଆଜି ଆପଣ ବିଜେପି ତରଫରୁ ଏଇ ପଞ୍ଚାୟତରେ କ୍ୟାମ୍ପେନିଂ ହେଉଛି?
ଆଜି ଆମର 11 ନମ୍ବର ଜୋନ୍ ପ୍ରାର୍ଥୀ ଆସିଛନ୍ତି, ଘରେ ଘରେ ତାଙ୍କର ପ୍ରଚାର ଚାଲିଛି ଏବଂ ବହୁତ ଭଲ ଜନସମର୍ଥନ ଆମକୁ ମିଳୁଛି। ବିଜେଡ଼ିର ଯେଉଁ ଦୁର୍ନୀତି ବିରୁଦ୍ଧରେ ବିଜେପିର ଯେଉଁ ଜୋରଦାର ଲଢ଼େଇ ହେଉଛି ଆଉ ଆମକୁ ଭଲ ଜନସମର୍ଥନ ବି ମିଳି ଚାଲିଛି।
କିଭଳି ଭାବେ ଆପଣ ପ୍ରଚାର ପ୍ରସାର କରୁଛନ୍ତି ଟିକେ କହିବେ କି? କି କି ମୁଦ୍ଦା ନେଇକି ଆପଣ ଲୋକ ଜନସାଧାରଣମାନଙ୍କୁ ବୁଝାଉଛନ୍ତି, କହିବେ?
ଆମର ବିଜେଡ଼ି ବିରୁଦ୍ଧରେ ଘରକୁ ଘର ଦୁର୍ନୀତି କରୁଛୁ, ଇନ୍ଦିରା ଆବାସ ଦୁର୍ନୀତି, ସ୍କୁଲରେ ଶିକ୍ଷକ ଅଭାବ, ଶିକ୍ଷାର ବିକାଶ ନାହିଁ, ମଦମୃତ ସାହି ସାହିରେ ମଦର ପ୍ରଚାର ପ୍ରସାର ବଢ଼ିଯାଇଛି ଏବଂ ତା ବିରୁଦ୍ଧରେ ଆମର ଲଢ଼େଇ ଚାଲିଛି।
ଆପଣଙ୍କର ଏଇ ଯେଉଁ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ କେତେ ସମର୍ଥନ ମିଳୁଛି କହିବେ କି ଆପଣ?
ବହୁତ ଭଲ ସମର୍ଥନ, ଆମେ ଆଶା କରୁନଥିଲୁ, ତାଠୁ ବହୁତ ଆଶା, ବହୁତ କିଛି ସମର୍ଥନ ମିଳୁଛି।